ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଅନୁଶୀଳନୀ 5Hର କ୍ୱେଶ୍ଚନ୍ ନମ୍ବର 3 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହା ସହିତ ପିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଅନୁଶୀଳନୀ ଗୁଡ଼ିକ ଭିଡ଼ିଓ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତ ପିଲା, ଆସ ଅନୁଶୀଳନୀ 5Hର କ୍ୱେଶ୍ଚନ୍ ନମ୍ବର 3। ଅନୁଶୀଳନୀ 5Hର କ୍ୱେଶ୍ଚନ୍ ନମ୍ବର 3 ପିଲା, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ 40 ଡେସିମିଟର ଓ 45 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲାମାନେ, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 3 ପିଲା, କ୍ୱେଶ୍ଚନ୍ ନମ୍ବର 3ରେ ABCD ଏକ ଚତୁର୍ଭୁଜ, ଯାହାର କର୍ଣ୍ଣ ଦୁଇଟି BD ଏବଂ AC ପରସ୍ପରକୁ ଲମ୍ବ ଭାବରେ ଛେଦ କରୁଛନ୍ତି ଏବଂ ପିଲା, ଏସିର ଦୈର୍ଘ୍ୟ 40 ଡେସିମିଟର ଏବଂ ବିଡିର ଦୈର୍ଘ୍ୟ ପିଲା ଦେଇଛି 45 ଡେସିମିଟର। ତେବେ ଏଇ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ତେଣୁ ପିଲାମାନେ, ଚତୁର୍ଭୁଜର କ୍ଷେତ୍ରଫଳ ସମ୍ପର୍କିତ ସମସ୍ତ ସୂତ୍ର ଓ ଧାରଣା ଏହାର ପୂର୍ବ ଭିଡ଼ିଓରେ ଦିଆଯାଇଛି। ଯେଉଁ ପିଲାମାନେ ଏହାର ପୂର୍ବ ଭିଡ଼ିଓକୁ ଦେଖିନା, ନିଶ୍ଚିତ ଭାବରେ ଏହାର ପୂର୍ବ ଭିଡ଼ିଓଟିକୁ ଦେଖିନିଅ, ଯାହାଫଳରେ କି ଭଲ ଭାବରେ ତୁମେ ଚତୁର୍ଭୁଜ ସମ୍ପର୍କରେ ସମସ୍ତ ତଥ୍ୟ ଜାଣିପାରିବ। ଏହା ସହିତ ପିଲା, ଆସ ସମାଧାନ କରିବା। ପିଲା ଦେଖ, ABCD ଚତୁର୍ଭୁଜରେ କର୍ଣ୍ଣ ଏସି ଲମ୍ବ BD ବା BD ଲମ୍ବ ଏସି, କାରଣ ପିଲା ଦୁଇଟି କର୍ଣ୍ଣ ପରସ୍ପରକୁ ଲମ୍ବ ଭାବରେ ଛେଦ କରୁଛି ଏବଂ ଏସି ଇକ୍ୱାଲ୍ ଟୁ 40 ଡେସିମିଟର ଏବଂ BD equal to 45 decimetre. ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ବୁଝିପାରିଲେ କି? ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟି ପରସ୍ପର ପ୍ରତି ଲମ୍ବ ବା ପରସ୍ପରକୁ ଲମ୍ବ ଭାବରେ ଛେଦ କରିଥାଏ, ସେହି ଚତୁର୍ଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ଏସିର ଦୈର୍ଘ୍ୟ ପିଲା କେତେ ଅଛି? 40। ଏବଂ ବିଡିର ଦୈର୍ଘ୍ୟ କେତେ ଅଛି? 45। ଦୁଇ କାଟିଦେଉ, 40 ଗଲା 20। ବର୍ତ୍ତମାନ ପିଲା ଗୁଣି ଦିଅ, 0, 5 ଦୁନେ 10ରୁ 0 ହେଲା 1, 4 ଦୁନେ 8, 1 9, 900 ବର୍ଗ ଡେସିମିଟର। ବୁଝିପାରିଲେ କି? ତେଣୁ ପିଲାମାନେ, ଏଇ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଲା? 900 ବର୍ଗ ଡେସିମିଟର। ଅତଏବ ଉତ୍ତର, ଚତୁର୍ଭୁଜର କ୍ଷେତ୍ରଫଳ 900 ବର୍ଗ ଡେସିମିଟର। ଠିକ୍ ଅଛି ପିଲା, ବୁଝିପାରିଲ? ତେଣୁ ଭଲ ଭାବରେ ମନେ ରଖ, ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟି ପରସ୍ପର ପ୍ରତି ଲମ୍ବ, ସେ ଚତୁର୍ଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତେଣୁ ପିଲାମାନେ, ଦୁଇଟି ଚତୁର୍ଭୁଜର କର୍ଣ୍ଣ ଦେଇଛି, ଆମେ କ୍ଷେତ୍ରଫଳ ବାହାର କରିଦେଲେ। ଏବେ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 4। ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି 50 ମିଟର ଓ ସେମାନଙ୍କର ଅନ୍ତର୍ଗତ କୋଣ ସମକୋଣ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 4 ଗୁଣ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦେଇଛି 50 ମିଟର ଏବଂ ପିଲା ସେମାନଙ୍କର ଅନ୍ତର୍ଗତ କୋଣ ସମକୋଣ, ଅର୍ଥାତ୍ କର୍ଣ୍ଣ ଦୁଇଟି ପରସ୍ପରକୁ ଲମ୍ବ ଭାବରେ ଛେଦ କରିଛନ୍ତି। ବୁଝିପାରିଲେ କି? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 4 ଗୁଣ। ଯଦି ପିଲା ଗୋଟିଏ କର୍ଣ୍ଣ ହୁଏ ଏକ୍ସ, ତେବେ ତାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେବ 4x। ବୁଝିପାରିଲେ କି ପିଲା? ତେବେ ପିଲା, ଆମେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପିଲାମାନେ ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ପିଲା ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ଦେଇଛି ABCD ଗୋଟିଏ ଚତୁର୍ଭୁଜ, ଯାହାର ଦୁଇଟି କର୍ଣ୍ଣର ସମଷ୍ଟି ପିଲା ଦେଇଛି 50। ଅର୍ଥାତ୍ ପିଲା ଏଠି କର୍ଣ୍ଣ ଦୁଇଟି କିଏ? ଏସି ଆଉ BD। ଏବଂ ସେ କର୍ଣ୍ଣ ଦୁଇଟି ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ଅର୍ଥାତ୍ କର୍ଣ୍ଣ ଦୁଇଟି ପରସ୍ପର ପ୍ରତି ଲମ୍ବ। ତେଣୁ ପିଲା ଏଠି ଏସି ଆଉ BD କର୍ଣ୍ଣର ସମଷ୍ଟି ପିଲା ଦେଇଛି କେତେ? 50। ମାତ୍ର ଦେଇଛି ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣର 4 ଗୁଣ, ବିଡିର ଦୈର୍ଘ୍ୟ ଏସିର ଦୈର୍ଘ୍ୟର 4 ଗୁଣ। ତେଣୁ ପିଲା, ଯଦି ଏସିକୁ ଆମେ ନେବା ଏକ୍ସ, ତେବେ ବିଡି କେତେ ହେବ? 4x। ତେଣୁ 4x plus X ହେଲା 5x, 5 ଏକ୍ସକୁ 50, ଏକ୍ସର ମୂଲ୍ୟ ପିଲା କେତେ ହେଲା? 10। ତେବେ ଏସିର ଦୈର୍ଘ୍ୟ ହେଇଗଲା 10 ଏବଂ ବିଡି ହେଉଛି ଏସିର 4 ଗୁଣ, ତେଣୁ ହେଇଗଲା କେତେ? 40। ତେଣୁ ପିଲାମାନେ, ଏଇ ଚତୁର୍ଭୁଜର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ପାଇଗଲେ। ତେଣୁ ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟି ପରସ୍ପର ପ୍ରତି ଲମ୍ବ, ତାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ ପିଲା, ଆସ ସମାଧାନ କରି ଜାଣିବା। ଲେଟ୍ ABCD ଚତୁର୍ଭୁଜର AC equal to x meter, ଠିକ୍ ଅଛି। ତେବେ କର୍ଣ୍ଣ BD equal to 4x meter, କାରଣ ପିଲା, କର୍ଣ୍ଣ ବିଡିଟି କର୍ଣ୍ଣ ଏସିର 4 ଗୁଣ, ବୁଝିପାରିଲେ କି? ମାତ୍ର AC plus BD equal to 50 meter। ପିଲାମାନେ, ପ୍ରଶ୍ନରେ ଦେଇଛି ଚତୁର୍ଭୁଜର କର୍ଣ୍ଣ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ମିଟର। ଇମ୍ପ୍ଲାଏ that AC ପିଲା ଏକ୍ସ, ବିଡି ହେଲା ପିଲା 4x equal to 50, imply that 5x equal to 50, imply that x equal to 50 by 5 equal to 10 meter। ବୁଝିପାରିଲେ କି? ତେବେ ଏକ୍ସର ମୂଲ୍ୟ ପିଲା ବାହାରିଲା କେତେ? 10 ମିଟର। ତେଣୁ ପିଲାମାନେ, କର୍ଣ୍ଣ ଏସି ଇକ୍ୱାଲ୍ ଟୁ ହେଲା 10 ମିଟର, ଯେହେତୁ ପିଲା କର୍ଣ୍ଣ ଏସିର ଦୈର୍ଘ୍ୟ ଥିଲା ଏକ୍ସ ମିଟର, ଏବଂ କର୍ଣ୍ଣ BD equal to 4x, 4 ଗୁଣନ 10 ଇକ୍ୱାଲ୍ ଟୁ 40 ମିଟର। ବୁଝିପାରିଲେ? ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଆମେ ପିଲା ଆମେ ଜାଣିଛନ୍ତି, ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟି ପରସ୍ପର ପ୍ରତି ଲମ୍ବ, ତାର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣ ଦୁଇଟି କିଏ ହେଲେ? AC into BD equal to half into AC ହେଲା 10, ବିଡି ହେଲା ପିଲା କେତେ? 40। ଠିକ୍ ଅଛି। ଦୁଇ କାଟିଦେଲେ 10କୁ ହେଲା କେତେ? 5। ଚାରି ପଞ୍ଚା ପିଲା 20, ତେଣୁ ହେଲା 200 ବର୍ଗ ମିଟର। ବୁଝିପାରିଲେ କି? ତେଣୁ ପିଲାମାନେ, ଯେଉଁ ଚତୁର୍ଭୁଜର କର୍ଣ୍ଣ ଦୁଇଟିର ସମଷ୍ଟି 50 ମିଟର ଏବଂ ସେ କର୍ଣ୍ଣ ଦୁଇଟି ପରସ୍ପର ପ୍ରତି ଲମ୍ବ, ତାର କ୍ଷେତ୍ରଫଳ ପିଲା ହେଲା 200 ବର୍ଗ ମିଟର। ଅତଏବ ଉତ୍ତର, ସେ ଚତୁର୍ଭୁଜର କ୍ଷେତ୍ରଫଳ ହେଲା 200 ବର୍ଗ ମିଟର। ବୁଝିପାରିଲେ କି? ଭଲ ଭାବରେ ପିଲା ବୁଝିପାରିଲେ? ଏବେ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ପିଲା ଦେଖ, ଗୋଟିଏ ଚତୁର୍ଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ 16 ସେଣ୍ଟିମିଟର, 30 ସେଣ୍ଟିମିଟର, 50 ସେଣ୍ଟିମିଟର ଓ 52 ସେଣ୍ଟିମିଟର ଏବଂ ପ୍ରଥମ ବାହୁ ଦ୍ୱୟର ଅନ୍ତର୍ଗତ କୋଣଟି ସମକୋଣ। ପ୍ରଥମ ବାହୁ ଦୁଇଟି କିଏ? 16 ସେଣ୍ଟିମିଟର ଓ 30 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁ ହେଉଛି ପ୍ରଥମ ଦୁଇଟି ବାହୁ। ଏଇ ଦୁଇଟି ବାହୁର ଅନ୍ତର୍ଗତ କୋଣଟି ସମକୋଣ। ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ପିଲା, ଭଲ ଭାବରେ ଦେଖ। ଆଗେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ପିଲା, ABCD ଏକ ଚତୁର୍ଭୁଜ ଯାହାର ପ୍ରଥମ ବାହୁର ଦୈର୍ଘ୍ୟ ହେଲା 16 ସେଣ୍ଟିମିଟର, ଦ୍ୱିତୀୟ ବାହୁର ଦୈର୍ଘ୍ୟ ହେଲା 30 ସେଣ୍ଟିମିଟର, ତୃତୀୟ ବାହୁର ଦୈର୍ଘ୍ୟ ହେଲା 50 ସେଣ୍ଟିମିଟର ଏବଂ ଚତୁର୍ଥ ବାହୁର ଦୈର୍ଘ୍ୟ ଯିଏ ହେଲା ପିଲା 52 ସେଣ୍ଟିମିଟର। ଏବଂ ପିଲା, ପ୍ରଥମ ଦୁଇଟି ବାହୁର ଅନ୍ତର୍ଗତ କୋଣଟି ସମକୋଣ। ତେବେ ପିଲା, ଏଇ ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତେବେ ପ୍ରଥମେ ଦେଖ, ପ୍ରଥମ ପିଲା ଆମେ ଏସି କର୍ଣ୍ଣ ଅଙ୍କନ କରିଦେବା। ପିଲାମାନେ, ଗୋଟିଏ ଚତୁର୍ଭୁଜକୁ ଗୋଟିଏ କର୍ଣ୍ଣ ଦୁଇଟି ତ୍ରିଭୁଜରେ ପରିଣତ କରୁଛି। ତେବେ ABC ଗୋଟିଏ ତ୍ରିଭୁଜ, ଯିଏକି ପିଲା ସମକୋଣୀ ତ୍ରିଭୁଜ। ତେବେ ପିଲା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛନ୍ତି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ତେଣୁ ପିଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ତାପରେ ପିଲା, ACD ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ ଜାଣିବା ପାଇଁ ଆମକୁ ଏସି ବାହୁର ଦୈର୍ଘ୍ୟ ନିହାତି ଜାଣିବା ଆବଶ୍ୟକ। ତେଣୁ ପିଲା, ଆମେ ଜାଣିଛନ୍ତି ABC ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟି ଦତ୍ତ ଅଛି। ତେଣୁ ଏହାର କର୍ଣ୍ଣଟି କିପରି ନିର୍ଣ୍ଣୟ କରିବା? ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରି ଆମେ କର୍ଣ୍ଣ ନିର୍ଣ୍ଣୟ କରିଦେବା।
କର୍ଣ୍ଣ ନିର୍ଣ୍ଣୟ କରିଦେଲେ ଆମେ ACD ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପାଇଗଲେ। ଏହି ତିନୋଟି ବାହୁକୁ ନେଇ ଆମେ ACD ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରି ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିଦେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ବୁଝିପାରିଲେ ପିଲା? ଆସ, ଯେଉଁଭଳି ଭାବେ ବୁଝିଲେ ସେଇଭଳି ଭାବେ ସମାଧାନ କରିବା। ତ ପିଲା ଆସ, ABC ତ୍ରିଭୁଜର ABC କୋଣ ପିଲା 90 ଡିଗ୍ରୀ ଏବଂ AB equal to 16 centimetre O BC equal to 30 centimetre. ତେବେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ, ଅର୍ଥାତ୍ 16 ଗୁଣନ 30। ବୁଝିପାରିଲେ ପିଲା? ବର୍ତ୍ତମାନ ଦୁଇ କାର୍ଯ୍ୟ 16କୁ ହେଲା 8। ତେଣୁ ପିଲାମାନେ, କ୍ଷେତ୍ରଫଳ କେତେ ହେଲା? 8 ତିରି 24, 240 ବର୍ଗ ସେଣ୍ଟିମିଟର, ଅର୍ଥାତ୍ ସେଣ୍ଟିମିଟର ସ୍କୋୟାର। ତେଣୁ ପିଲାମାନେ, ABC ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ପିଲା, ଆମକୁ ACD ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତେଣୁ ଆମକୁ AC ବାହୁର ଦୈର୍ଘ୍ୟ ବାହାର କରିବାର ଅଛି। ତେଣୁ ପିଲାମାନେ, ABC ସମକୋଣୀ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି, ଆମେ କର୍ଣ୍ଣ ବାହାର କରିଦେବା ଏବଂ AC equal to ABର square plus BCର ସ୍କୋୟାରର root over. ତେଣୁ ପିଲାମାନେ, ABର ସ୍କୋୟାର ହେଲା 16 ସ୍କୋୟାର ପ୍ଲସ୍ BCର ସ୍କୋୟାର ହେଲା 30ର ସ୍କୋୟାରର ରୁଟ୍ ଓଭର ଇକ୍ୱାଲ୍ ଟୁ 16ର ସ୍କୋୟାର ହେଲା 256, 30ର ସ୍କୋୟାର ହେଲା 900ର ରୁଟ୍ ଓଭର, ଯେ ହେଲା ପିଲା 1156ର ରୁଟ୍ ଓଭର। 1156ର ବର୍ଗମୂଳ ପିଲା କେତେ? 34। ତେଣୁ 34 ସେଣ୍ଟିମିଟର ହେଲା କିଏ? ଏସିର ଦୈର୍ଘ୍ୟ। ବର୍ତ୍ତମାନ ପିଲା, ACD ଏକ କି ପ୍ରକାର ତ୍ରିଭୁଜ? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରି ହେରନଙ୍କ ସୂତ୍ର ପ୍ରୟୋଗ କରି ଆମେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆସ, ABC ତ୍ରିଭୁଜର AC 34 centimetre, AD 52 centimetre ଓ CD 50 centimetre. ତେବେ ଅର୍ଦ୍ଧ ପରିସୀମା S equal to 34 plus 52 plus 50 by 2। ଅର୍ଦ୍ଧ ପରିସୀମା ପିଲା କ'ଣ? ତ୍ରିଭୁଜର ପରିସୀମା ବାଇ 2। ତ୍ରିଭୁଜର ପରିସୀମା ଅର୍ଥାତ୍ ତିନି ବାହୁର ସମଷ୍ଟି ବାଇ 2। ତେଣୁ ପିଲା କେତେ ହେଲା? 4 2 6, 5 5 10, 3 13, 136 ବାଇ 2, ଯେ ପିଲା କେତେ ହେଲା? 6 68 ସେଣ୍ଟିମିଟର। ବୁଝିପାରିଲେ ପିଲା? ତ୍ରିଭୁଜର ଅର୍ଦ୍ଧ ପରିସୀମା ପାଇଗଲେ। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ଆସ, ସରି ପିଲା, ଏଟା ଆସିଲା ADC ତ୍ରିଭୁଜ। ADC ତ୍ରିଭୁଜ। ତ ପିଲା, ADC ତ୍ରିଭୁଜର କ୍ଷେତ୍ରଫଳ equal to S into S minus A into S minus B into S minus C। ଏଇଟା ପିଲା ହେରନଙ୍କ ସୂତ୍ର। ତେଣୁ ପିଲାମାନେ, ଏଠି ଏସ୍ ଯେ କେତେ? ଅର୍ଦ୍ଧ ପରିସୀମା ବାହାର କଲେ 68। 68 ଇଣ୍ଟୁ 68 ମାଇନସ୍ ଗୋଟିଏ ବାହୁ ହେଲା 34 ଇଣ୍ଟୁ 68 ମାଇନସ୍ ଅନ୍ୟ ବାହୁଟି ହେଲା 52 ଇଣ୍ଟୁ 68 ମାଇନସ୍ ଆଉ ଗୋଟିଏ ବାହୁ ହେଲା ପିଲା କେତେ? 50ର ରୁଟ୍ ଓଭର। ଠିକ୍ ଅଛି ପିଲା? ତେଣୁ ଇକ୍ୱାଲ୍ ଟୁ 68, 68ରୁ 34 ଗଲେ ରହିଲା ପିଲା କେତେ? 8ରୁ 4 ଗଲା 4, 6ରୁ 3 ଗଲା 3, 34। 68ରୁ 52 ଗଲେ ରହିଲା ପିଲା 16। 68ରୁ 50 ଗଲେ ରହିଲା ପିଲା 18ର ରୁଟ୍ ଓଭର। ପିଲାମାନେ ଦେଖ, 68 ହେଲା 34 ଗୁଣନ 2। ତେଣୁ ଦେଖ, ସହଜରେ କେମିତି ବାହାର କରିବ। 68 ହେଲା 34 ଗୁଣନ 2, ରହିଲା 34। ପିଲାମାନେ, 16 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଥାଉ। ବର୍ତ୍ତମାନ 18 ହେଲା 9 ଗୁଣନ 2, 9ଟି ହେଲା ପୂର୍ଣ୍ଣବର୍ଗ, 9 ଗୁଣନ 2। ତେଣୁ ପିଲାମାନେ, ଦୁଇଟା 34ରୁ ଆଇଲା 34, ଦୁଇଟା 2ରୁ ଆଇଲା ଗୋଟେ 2। 16ର ବର୍ଗମୂଳ ହେଲା 4, 9ର ବର୍ଗମୂଳ ହେଲା 3। ତେଣୁ ପିଲାମାନେ, କେତେ ହେଲା? 3 ଚଉ 12, ଦୁନେ 24, 24କୁ 34ରେ ଗୁଣ ଦେଲେ 816 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ, ADC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 816 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପିଲା, ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଲା ABC ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ADC ତ୍ରିଭୁଜର କ୍ଷେତ୍ରଫଳ। ତ ପିଲା ଆସ, ତ ପିଲା ଆସ, ମାତ୍ର ABCD ଚତୁର୍ଭୁଜର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ADC ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲେ କି ପିଲା? ABC ତ୍ରିଭୁଜର କ୍ଷେତ୍ରଫଳ, ADC ତ୍ରିଭୁଜର କ୍ଷେତ୍ରଫଳ ମିଶିକି ABCD ଚତୁର୍ଭୁଜର କ୍ଷେତ୍ରଫଳ। ତ ପିଲା, ABC ତ୍ରିଭୁଜର କ୍ଷେତ୍ରଫଳ କେତେ? ABC ତ୍ରିଭୁଜର କ୍ଷେତ୍ରଫଳ ହେଇଥିଲା 240, 240 ବର୍ଗ ସେଣ୍ଟିମିଟର। ADC ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ ହେଲା? 816 ବର୍ଗ ସେଣ୍ଟିମିଟର। ତେଣୁ ପିଲା, 816 ବର୍ଗ ସେଣ୍ଟିମିଟର ମିଶିଲା କେତେ ହେଲା? 6କୁ 6, 4 1 5, 8 2 10, 1056 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? ଅତଏବ ଉତ୍ତର ABCD ଚତୁର୍ଭୁଜର କ୍ଷେତ୍ରଫଳ 1056 ସେଣ୍ଟିମିଟର ସ୍କୋୟାର। ଭଲ ଭାବରେ ପିଲା ବୁଝିପାରିଲ? ତେଣୁ ପିଲାମାନେ, ଯଦି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବ, ନିଶ୍ଚିତ ଭାବରେ ପ୍ରତ୍ୟେକ ଅଙ୍କ ଖଣ୍ଡି ଖଣ୍ଡି କରି ବୁଝାଯାଉଛି ଏବଂ କାହିଁକି ହେଲା, କିପରି ହେଲା ତା ମଧ୍ୟ କହିଦିଆଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ। ତେଣୁ ପିଲା, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ଏବଂ ପାଠପଢ଼ା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ପିଲା ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା ଦେଖ, କୌଣସି ଚତୁର୍ଭୁଜର ଗୋଟିଏ କୋଣ ସମକୋଣ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ମିଟର ଓ 16 ମିଟର ଏବଂ ଚତୁର୍ଭୁଜର ଅନ୍ୟ ବାହୁର ଦୈର୍ଘ୍ୟ ପ୍ରତ୍ୟେକ 26 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ଭଲ ଭାବରେ ଆସ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 6 ପିଲାମାନେ ଦେଖ, ABCD ଏକ ଚତୁର୍ଭୁଜ ଯାହାର ବି କୋଣ ପିଲା ସମକୋଣ ଏବଂ এই ସମକୋଣ ସଂଲଗ୍ନ ବାହୁ ଦୁଇଟି ହେଲେ 12 ମିଟର ଓ 16 ମିଟର ଏବଂ ଅନ୍ୟ ବାହୁ ଦୁଇଟି ପ୍ରତ୍ୟେକ 26 ମିଟର, 26 ମିଟର। ତ ପିଲା, ଏଇ ଚତୁର୍ଭୁଜର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା? ସେହିପରି ପିଲା, ପ୍ରଥମେ ଆମେ AC କର୍ଣ୍ଣ ଅଙ୍କନ କରିଦେବା। ବର୍ତ୍ତମାନ ପିଲା ଦେଖ, AC କର୍ଣ୍ଣଟି ABCD ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ପରିଣତ କଲା। ବର୍ତ୍ତମାନ ABC ଏକ ସମକୋଣୀ ତ୍ରିଭୁଜ ଯାହାର ଗୋଟିଏ ବାହୁ ହେଉଛି 12 ଏବଂ ଅନ୍ୟ ସମକୋଣ ସଂଲଗ୍ନ ବାହୁଟି ହେଉଛି 16। ତ ପିଲା, ଏଇ ABC ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ତେଣୁ ପିଲାମାନେ, ଏଇ ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ପିଲା, ADC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ AC ବାହୁର ଦୈର୍ଘ୍ୟ ନିହାତି ଆବଶ୍ୟକ। ତେଣୁ ପିଲାମାନେ ଦେଖ, AC ବାହୁର ଦୈର୍ଘ୍ୟ ଆମେ କିପରି ପାଇବା? ସମକୋଣୀ ତ୍ରିଭୁଜର ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରି ଆମେ AC ବାହୁର ଦୈର୍ଘ୍ୟ ପାଇପାରିବା। କିନ୍ତୁ ପିଲା, ADC ଗୋଟିଏ ହେଉଛି ସମଦ୍ୱିବାହୁ ତ୍ରିଭୁଜ। ତେଣୁ ପିଲା, ଡି ଶୀର୍ଷରୁ AC ପ୍ରତି ଏକ ଲମ୍ବ ଅଙ୍କନ କରିବା ବା ଉଚ୍ଚତା ଅଙ୍କନ କରିବା। ବର୍ତ୍ତମାନ ପିଲା, DE ଲମ୍ବ AC ହେଲା, ଅର୍ଥାତ୍ DE ଉଚ୍ଚତା ହେଲା ADC ସମଦ୍ୱିବାହୁ ତ୍ରିଭୁଜର। ଆମେ ପିଲା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ଜାଣିଛନ୍ତି। ତେଣୁ ପିଲାମାନେ, ଏଇ ତ୍ରିଭୁଜର ଉଚ୍ଚତାଟି ପାଇଗଲେ ଆମେ ବର୍ତ୍ତମାନ ଏହି ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ପ୍ରୟୋଗ କରି ଆମେ ADC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ବୁଝିପାରିଲେ ପିଲା? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିସାରିଲା ପରେ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିଦେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିବା। ବୁଝିପାରିଲେ ପିଲା? ତେଣୁ ପିଲାମାନେ ଆସ, ଯେଉଁଭଳି ଭାବେ ବୁଝିଲେ ସେହିପରି ଭାବେ ସମାଧାନ କରିବା। ABC ତ୍ରିଭୁଜରେ ABC କୋଣ 90 ଡିଗ୍ରୀ ଏବଂ AB 12 metre ଓ BC 16 metre. ତେବେ AC equal to, AC ହେଉଛି ABC ସମକୋଣୀ ତ୍ରିଭୁଜର କର୍ଣ୍ଣ, ତେଣୁ ଏସିର ଦୈର୍ଘ୍ୟ ଏବିର ସ୍କୋୟାର ଅର୍ଥାତ୍ 12 ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ଅର୍ଥାତ୍ 16ର ସ୍କୋୟାର ର ରୁଟ୍ ଓଭର। ପିଲାମାନେ, ଆମେ ଜାଣିଛନ୍ତି 12 ସ୍କୋୟାର ହେଉଛି 144, 16 ସ୍କୋୟାର ହେଉଛି 256ର ରୁଟ୍ ଓଭର। ତେଣୁ ପିଲାମାନେ, କେତେ ହେଲା? 400ର ରୁଟ୍ ଓଭର, ଯେ ପିଲା କେତେ ହେଲା? 20 ମିଟର। ତେଣୁ ପିଲାମାନେ, ଏସିର ଦୈର୍ଘ୍ୟ ପାଇଗଲେ 20 ମିଟର। ବୁଝିପାରିଲେ? ବର୍ତ୍ତମାନ ପିଲା, ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା।
କାରଣ ପିଲା, ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ ABC ତ୍ରିଭୁଜର କ୍ଷେତ୍ରଫଳ ଆବଶ୍ୟକ। ABC ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ସମକୋଣ ସଂଲଗ୍ନ ବାହୁ ଦୁଇଟି କିଏ ହେଲେ? AB ଆଉ BC। ABର ଦୈର୍ଘ୍ୟ ହେଲା 12, BCର ଦୈର୍ଘ୍ୟ ହେଲା 16। ବର୍ତ୍ତମାନ ପିଲା କାଟିଦିଅ, 12 କାଟିଦେଲେ ହେଲା 6। ତେବେ 16 16 କେତେ ହେଲା? 96 ବର୍ଗ ମିଟର। ତେଣୁ ପିଲାମାନେ, ABC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ 96 ବର୍ଗ ମିଟର। ବର୍ତ୍ତମାନ ପିଲା, ADC ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିବା ପାଇଁ ଆମକୁ ଉଚ୍ଚତାର ଦୈର୍ଘ୍ୟ ଆବଶ୍ୟକ। ତେଣୁ ପିଲାମାନେ ଆସ, ADC ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା DE equal to ସମାନ ବାହୁର ସ୍କୋୟାର, ସମାନ ବାହୁ ଯେ ପିଲା କିଏ? AD ବା DC ହେଉଛି ସମାନ ବାହୁ, ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ଅର୍ଦ୍ଧଭୂମି କିଏ ହେଲା ପିଲା? ଭୂମି ହେଉଛି AC, AC Bai 2ର ସ୍କୋୟାରର ରୁଟ୍ ଓଭର। ବୁଝିପାରିଲେ କି? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ସମାନ ବାହୁ ଆଇଦର ହେଲା AD ବା DC, କାହିଁକିନା ଏଇ ଦୁଇଟି ହେଲେ ସମାନ ବାହୁ। ଏଠି ଭୂମି ଟିକେ ହେଲା AC। ତେଣୁ ପିଲାମାନେ ଆସ, ADର ଦୈର୍ଘ୍ୟ ପିଲା କେତେ ଅଛି? 26ର ସ୍କୋୟାର ମାଇନସ୍ AC ପିଲା କେତେ ଅଛି? 20 ବାଇ 2ର ସ୍କୋୟାରର ରୁଟ୍ ଓଭର। ଯେ ହେଲା ପିଲା 26ର ସ୍କୋୟାର ମାଇନସ୍ 10ର ସ୍କୋୟାରର ରୁଟ୍ ଓଭର। 26ର ସ୍କୋୟାର ପିଲା ହେଲା 676, 10ର ସ୍କୋୟାର ପିଲା ହେଲା 100ର ରୁଟ୍ ଓଭର, ଯେ ହେଲା 576ର ରୁଟ୍ ଓଭର, ଯିଏ ପିଲା ହେଲା 24 ମିଟର। ତେଣୁ ପିଲାମାନେ, 576ର ବର୍ଗମୂଳ ହେଉଛି 24, ତେଣୁ ହେଲା 24 ମିଟର। ତେଣୁ ପିଲା, ଆମେ ପାଇଗଲେ ADC ତ୍ରିଭୁଜର ଉଚ୍ଚତା DG ହେଲା 24 ମିଟର। ତ ପିଲା, ADC ତ୍ରିଭୁଜର କ୍ଷେତ୍ରଫଳ, ADC ତ୍ରିଭୁଜର କ୍ଷେତ୍ରଫଳ ଯେ ହେଲା ହାଫ୍ ଇଣ୍ଟୁ ଭୂମି ହେଲା ପିଲା AC into ଉଚ୍ଚତା ହେଲା D। ବୁଝିପାରିଲେ କି? ହାଫ୍ ଇଣ୍ଟୁ ACର ଦୈର୍ଘ୍ୟ ହେଲା 20 ଇଣ୍ଟୁ ଉଚ୍ଚତା ପିଲା ହେଲା କେତେ? 24। ଦୁଇ କାଟିଦେଲେ 20 ହେଲା 10, ଯେ ହେଲା 240 ବର୍ଗ ମିଟର। ବୁଝିପାରିଲେ? ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଯେ ହେଲା ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ADC ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲେ? ତେଣୁ ପିଲାମାନେ, ABC ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଥିଲେ? 96 ବର୍ଗ ମିଟର। ପ୍ଲସ୍ ADC ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଲେ? 240 ବର୍ଗ ମିଟର। ମିଶାଇଦେବା, 6 9 4 13, 3 ହେଲା 1, 2 1 3, 336 ବର୍ଗ ମିଟର। ବୁଝିପାରିଲେ? ଅତଏବ ଉତ୍ତର ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଲା 336 ବର୍ଗ ମିଟର ବା ମିଟର ସ୍କୋୟାର। ତେଣୁ ପିଲାମାନେ, ଭଲ ଭାବରେ ବୁଝିପାରିଲ। ତେଣୁ ପିଲାମାନେ, ଏହିପରି ଭାବରେ ପ୍ରତ୍ୟେକ ନମ୍ବରକୁ ଖଣ୍ଡି ଖଣ୍ଡି ଚିତ୍ର ମାଧ୍ୟମରେ ବୁଝାଇବା ସହିତ ଏହାର ସମାଧାନ କରିଦିଆଯାଇଥାଏ ଏଇ ଚ୍ୟାନେଲରେ। ତେଣୁ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ଦେଖୁଛ, ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ କିପରି ପାଠପଢ଼ା ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।